ଅମ୍ପାୟାର ଖୋଲାଖୋଲି ଭାବରେ ଭାରତକୁ ବେଇମାନି କରିଛନ୍ତି। ହଁ ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ୪ର୍ଥ ଟେଷ୍ଟ ମ୍ୟାଚର ପଞ୍ଚମ ଦିନରେ ଆମେ ଏକ ବଡ଼ ଡ୍ରାମା ଦେଖିବାକୁ ପାଇଲୁ, ଯେତେବେଳେ ଅଷ୍ଟ୍ରେଲିଆ ଏବଂ ଅମ୍ପାୟାର ଖୋଲାଖୋଲି ଭାବେ ଟିମ୍ ଇଣ୍ଡିଆ ଏବଂ ଜୟସ୍ୱାଲଙ୍କ ସହିତ ବେଇମାନି କରିଥିଲେ। ଏହା ଦେଖି ସମଗ୍ର ଭାରତୀୟ ଶିବିର କ୍ରୋଧିତ ହେଲେ। ସେପଟେ କମେଣ୍ଟ୍ରି ଦେଉଥିବା ସୁନୀଲ ଗାଭାସ୍କର ମଧ୍ୟ ରାଗିଥିଲେ। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଦୋସ୍ତ, 340 ରନର ଟାର୍ଗେଟକୁ ଗୋଡ଼ାଇବା ବେଳେ ଟିମ୍ ଇଣ୍ଡିଆର ବହୁତ ଖରାପ ଆରମ୍ଭ ହୋଇଥିଲା। କିନ୍ତୁ ତାପରେ ତୃତୀୟ ସେସନରେ ଟିମ୍ ଇଣ୍ଡିଆର ବହୁତ ଖରାପ ଆରମ୍ଭ ହେଲା। 121 ରନ୍ ପାଇଁ ଟିମ୍ ଇଣ୍ଡିଆ ଚତୁର୍ଥ ୱିକେଟ୍ ହରାଇ ଭଲ ବ୍ୟାଟିଂ କରୁଥିବା ରିଷଭ ପନ୍ତ 30 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା 2ଟି ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତାପରେ ପ୍ରଥମ ଇନିଂସରେ ଶତକ ହାସଲ କରିଥିବା ନୀତିଶ ରେଡ୍ଡି ମାତ୍ର 1 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଭାରତୀୟ ଦଳ 130 ରନରେ ଷଷ୍ଠ ୱିକେଟ୍ ହରାଇଛି। ବର୍ତ୍ତମାନ ଭାରତ ମ୍ୟାଚ୍ ହାରିବାର ବିପଦରେ ଥିଲା, କାରଣ 30 ଓଭର ବାକି ଥିଲା ଏବଂ ଭାରତର ମାତ୍ର ଚାରୋଟି ୱିକେଟ୍ ବାକି ରହିଥିଲା। ଭାରତ ପାଇଁ ଭଲ କଥା ହେଲା, ଜୟସ୍ୱାଲ ଗୋଟିଏ ପଟେ ନିୟନ୍ତ୍ରଣରେ ଥିଲେ ଏବଂ ଚମତ୍କାର ବ୍ୟାଟିଂ ମଧ୍ୟ କରୁଥିଲେ। ସେ ସାହସର ସହିତ ଅଷ୍ଟ୍ରେଲିଆ ବୋଲରଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ୱାଶିଂଟନ ସୁନ୍ଦର ମଧ୍ୟ ତାଙ୍କୁ ଭଲ ସମର୍ଥନ କରୁଥିଲେ। ଲାଗୁଥିଲା ଜୟସ୍ୱାଲ ଏକ ଶତକ ସ୍କୋର କରିବେ ଏବଂ ମ୍ୟାଚକୁ ମଧ୍ୟ ବଞ୍ଚାଇ ପାରିବେ। କିନ୍ତୁ ପରେ ଯାହା ଘଟିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ଅମ୍ପାୟାର ଖୋଲାଖୋଲି ଭାବରେ ବେଇମାନି କରିଥିଲେ। ବାସ୍ତବରେ 71ତମ ଓଭରର ପଞ୍ଚମ ବଲରେ ପ୍ୟାଟ୍ କମିନ୍ସ ଏକ ସର୍ଟ ବଲ୍ ବୋଲିଂ କରିଥିଲେ, ଯେଉଁଥିରେ ଜୟସ୍ୱାଲ ପୁଲ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମିସ୍ ହୋଇଗଲା। ଅଷ୍ଟ୍ରେଲିଆ ଆଉଟ୍ ପାଇଁ ଅପିଲ କରିଥିଲା, କିନ୍ତୁ ଅମ୍ପାୟାର ଏହାକୁ ଆଉଟ୍ ଦେଇନଥିଲେ। ଏହାପରେ ଅଷ୍ଟ୍ରେଲିଆ ଡିଆର୍ଏସ୍ ନେବାକୁ ସ୍ଥିର କଲା। ସମୀକ୍ଷାରେ ବୋଧହୁଏ ବଲ୍ଟି ଜୟସ୍ୱାଲଙ୍କ ଗ୍ଲୋଭ୍ସକୁ ଧକ୍କା ଦେଇଥିଲା, କିନ୍ତୁ ଯେତେବେଳେ ସ୍ନିକୋମିଟରରେ ଦେଖାଗଲା, ସେଠାରେ କୌଣସି ମୁଭମେଣ୍ଟ ନଥିଲା। ଏହାର ଅର୍ଥ ଏହା ସ୍ପଷ୍ଟ ହୋଇଗଲା ଯେ ବଲ୍ ଗ୍ଲୋଭ୍ସକୁ ସ୍ପର୍ଶ କରିନାହିଁ। କିନ୍ତୁ ଏହା ସତ୍ତ୍ୱେ ଅମ୍ପାୟାର ଏହାକୁ ଅଣଦେଖା କରି ଜୟସ୍ୱାଲକୁ ଆଉଟ୍ କରିଥିଲେ। କୁହାଯାଇଥିଲା ଯେ ବଲ୍ଟି ଗ୍ଲୋଭ୍ ସହିତ ଯୋଗାଯୋଗ କରିଥିଲା, ଯାହାପରେ ଅନେକ ନାଟକ ଘଟିଲା। ଜୟସ୍ୱାଲ ନିଜେ ଅମ୍ପାୟାରଙ୍କ ସହିତ ଝଗଡ଼ା କରିଥିଲେ। ଭାରତୀୟ ଡ୍ରେସିଂ ରୁମ୍ ମଧ୍ୟ ବହୁତ କ୍ରୋଧିତ ଦେଖାଯାଉଥିଲା। ଗମ୍ଭୀର, ରୋହିତଙ୍କ ସମେତ ସମସ୍ତେ ରାଗି ଯାଇଥିଲେ। ଦର୍ଶକମାନେ ମଧ୍ୟ ବହୁତ ରାଗିଥିଲେ, କାରଣ ଜୟସ୍ୱାଲ 208 ବଲରେ 84 ରନ୍ ସ୍କୋର କରିବା ପରେ ସେଟ୍ ହୋଇଥିଲେ। ତାଙ୍କ ବରଖାସ୍ତ ପରେ କେବଳ ଭାରତର ଲୋ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂ କରିବାକୁ ବାକି ଥିଲେ। ସେପଟେ କମେଣ୍ଟ୍ରି ଦେଉଥିଲେ ସୁନୀଲ ଗାଭାସ୍କର ମଧ୍ୟ ଅମ୍ପାୟାରଙ୍କ ଏହି ନିଷ୍ପତ୍ତି ଯୋଗୁଁ କ୍ରୋଧିତ ହୋଇଥିଲେ। ଏ ବିଷୟରେ କଥାବାର୍ତ୍ତା କରି ଗାଭାସ୍କର କହିଛନ୍ତି, ତୃତୀୟ ଅମ୍ପାୟାର ଅନ୍ଧ ହୋଇଯାଇଛନ୍ତି କି? ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସ୍ନିକୋମିଟରରେ କୌଣସି ମୁଭମେଣ୍ଟ ହୋଇନାହିଁ। ତେବେ କେଉଁ ଆଧାରରେ ଅମ୍ପାୟାର ଏହାକୁ ଆଉଟ୍ ଦେଉଛନ୍ତି? ରିପ୍ଲେକୁ ଦେଖିଲେ ଲାଗୁଥାଏ ବୋଧହୁଏ ବଲ୍ ଗ୍ଲୋଭ୍ସ ଉପରେ ଧକ୍କା ଦେବାକୁ ଯାଉଛି, କିନ୍ତୁ ବେଳେବେଳେ ଶେଷ ମୁହୂର୍ତ୍ତରେ ବଲ୍ ସୁଇଙ୍ଗ ହୁଏ। ଯଦି ଆପଣ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ତେବେ ଏହାକୁ ଭଲ ଭାବରେ ୟୁଜ୍ କରନ୍ତୁ। ଗାଭାସ୍କର ଏହା ମଧ୍ୟ କହିଛନ୍ତି ଯେ ଏହା ମଧ୍ୟ ଏକ ନିୟମ ଯେ ଯଦି ତୃତୀୟ ଅମ୍ପାୟାରଙ୍କ କୌଣସି ଠୋସ୍ ପ୍ରମାଣ ନଥାଏ, ତେବେ ସେ ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କରିପାରିବେ ନାହିଁ। ଏହା ଅତ୍ୟନ୍ତ ଖରାପ ନିଷ୍ପତ୍ତି ଥିଲା। ତୃତୀୟ ଅମ୍ପାୟାର ଭାରତ ସହିତ ଅସାଧୁ କରିଛନ୍ତି। ଯଦିଓ ଜୟସ୍ୱାଲ ମଧ୍ୟ ଏଠାରେ ଏକ ଭୁଲ କରିଥିଲେ, ତାଙ୍କୁ ଏହି ସଟ୍ ଖେଳିବାର କୌଣସି ଆବଶ୍ୟକତା ନଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ଅମ୍ପାୟାର ଜୟସ୍ୱାଲଙ୍କ ସହିତ ବେଇମାନି କରିଛନ୍ତି କି? କ'ଣ ଜୟସ୍ୱାଲ ଆଉଟ୍ ଥିଲେ ନା ନଥିଲେ? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରି।